ଲୁଟର ଶିକାର ହୋଇ ଏ ଥାନାରୁ ସେ ଥାନାକୁ ଦୌଡ଼ିଲେ ମେଡିସିନ ଦୋକାନ କର୍ମଚାରୀ। ଅଭିଯୋଗ ପରେ ବି ଶୁଣିଲାନି ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। କଙ୍କଡ଼ାହାଟରୁ ମେଡିସିନ ଟଙ୍କା କଲେକ୍ସନ କରି ଫେରିବା ବେଳେ ତାଙ୍କ ବାଙ୍କ ମଞ୍ଜରୀ ନିକଟରେ ଦୁଇ କର୍ମଚାରୀଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇଥିଲେ ଦୁର୍ବୃତ୍ତ। ଗନ୍ ପଏଣ୍ଟରେ ଲୁଟି ନେଇଥିଲେ 91,500 ଟଙ୍କା। ଏନେଇ ଉଭୟ କଙ୍କଡ଼ାହାଡ଼ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଘଟଣାସ୍ଥଳ ତାଙ୍କ ଥାନା ଅଧୀନରେ ନଥିବା କହି କାମାକ୍ଷାନଗର ଥାନା ଯିବା ପାଇଁ କହିଥିଲା ପୋଲିସ। ପରେ ଉଭୟ କର୍ମଚାରୀ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ସେଠି ମଧ୍ୟ ସମାନ ଅବସ୍ଥା। ଶେଷରେ ଅଭିଯୋଗ କରିନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଦ୍ୱୟ।
ପ୍ରତ୍ୟେକ ଗୁରୁବାର ଗୁରୁବାର ଆମେ କାମାକ୍ଷାନଗର କଲେକ୍ସନରେ ଆସୁ। ଆମେ କାମାକ୍ଷାନଗର କଲେକ୍ସନ୍, କଙ୍କଡ଼ାହାଟ କଲେକ୍ସନ୍ କରିକିନି ଆସୁଥିଲା ସମୟରେ ଖେମକା ଗାର୍ଡ଼େନ୍, ଯେଉଁ ଖେମକା ଗାର୍ଡ଼େନ୍ ଜଷ୍ଟ 50 ମିଟର ଆଗକୁ, ସେଇଠି ଆମକୁ ଦୁଇଟା ଦୁର୍ବୃତ୍ତ ବନ୍ଧୁକ ଆଉ ଭୁଜାଲି ଦେଖେଇକିନି ମାରାତ୍ମକ ଆକ୍ରମଣ କରିକିନି ମୋର 37,000 ଆଉ ମୋ ଭାଇ ମହିମା ଫାର୍ମାରେ ସେ ରହୁଛି, ମହିମା ଫାର୍ମା ପିଲା ମୁଁ, ଆମେ ଦୁଇ ଜଣ ଯାକ ଏକାଠି ଆସୁ। ମୋର 37,500, ତାର 54,000 ଟଙ୍କା ଆଉ ବନ୍ଧୁକ ଦେଖେଇକିନି ନେଇଗଲେ।
କଙ୍କଡ଼ାହାଟରୁ ଫେରିଲା ବେଳେ ସେ କ'ଣ କରିଛନ୍ତି, ବାଟରେ ସେ ଗୋଟେ ଜାଗାରେ ତାଙ୍କଠୁ ଜବରଦସ୍ତି ଛଡ଼େଇକି 90,000 ଟଙ୍କା ନେଇଗଲେ। ଯଦି ଏଇଭଳିଆ ଥାନା ଟୁ ଥାନା ଭିତରେ ଡିଫରେନ୍ସ ଆସିବ ଆଜ୍ଞା, ସିଏ କହିବେ ଏଇଟା ଆମ ଥାନା ନୁହଁ ତାଙ୍କ ଥାନା, ସିଏ କହିବେ ତାଙ୍କ ଥାନା ନୁହଁ ଆମ ଥାନା ନୁହଁ ତାଙ୍କ ଥାନା, ଏ ଜିନିଷ ଆମେ କାହାକୁ ଆଜ୍ଞା କହିବୁ?